ବାତ୍ୟା ହେଲେ ଚାଷୀଙ୍କର ଧାନ ଫସଲ ସବୁ ନଷ୍ଟ ହେଇଯିବ। ଆମର ଗୋଟେ ଫସଲ ଟାଇମ୍।
ଫସଲ ନିଜେ କରିଛ?
ହଁ।
କ'ଣ ଫସଲ କରିଛ?
ଫସଲ ତ ସବୁ ହେଇଛି, ମୂଳା ହେଇଛି, ଶାଗ ହେଇଛି, କୋବି, ବିଲାତି ସବୁ ଯିବ।
ଆଶା କ'ଣ କରୁଛ, ବାତ୍ୟା ହେଲେ ଆପଣ ନଷ୍ଟ ହେଇଯିବ?
ବାତ୍ୟା ହେଲେ ନଷ୍ଟ ହେଇଯିବ, ବାତ୍ୟା ନ ହେବା ଦରକାର।
ଆଚ୍ଛା, କ'ଣ କହିବ, କେମିତି କ'ଣ ସତର୍କ ଅଛ ପୁରା ବାତ୍ୟା ପାଇଁକା?
ସତର୍କ ଆଉ କ'ଣ, ଯାହା ସବୁ ଚଳିବା ହିସାବରେ ସତର୍କ ଅଛୁ, ଆଉ କ'ଣ କରିପାରିବୁ? ବାତ୍ୟା ପବନ ବଳ କ'ଣ।
ମୁଁ ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ସମାଜସେବିକା। ମୋର ସବୁବେଳେ ଇଚ୍ଛା କରେ ମୁଁ ଲୋକମାନଙ୍କର ସେବା କରିବି।
ଆମେ ବି ଆପଣଙ୍କୁ ଆଗରୁ ଦେଖିଆଇଛୁ ସମାଜସେବୀ ବିଷୟରେ, ଆପଣ ବହୁତ ଆଗ ଧାଡ଼ିରେ ଅଛନ୍ତି ନେତ୍ରୀ ହିସାବରେ, ବହୁତ କାମ ବି ଲୋକଙ୍କୁ ସାହାଯ୍ୟ କରି ଆସୁଛନ୍ତି। ବିଶେଷ କରି କହିବା ଯେ ରାତି ପାହିଲେ ଏକ ସମସ୍ତଙ୍କ ମୁଣ୍ଡ ଭିତରେ ମୁଣ୍ଡ ବିନ୍ଧାରେ ବି କାରଣ ପାଲଟିଛି ଏକ ବାତ୍ୟା ଦାନା, ଯାହା ସୁପର ସାଇକ୍ଲୋନ୍ ହିସାବରେ କି ସାଇକ୍ଲୋନ୍ ହିସାବରେ ଆସୁଛି, ଯାହାର ଗତିପତି ପବନର ବେଗ କି 120 କି 110 ରହୁଛି। ଏଥିପାଇଁ ଆପଣ କ'ଣ ସଚେତନତା ଅଛନ୍ତି?
ମୁଁ ତ ସଚେତନ ଅଛି। ମୋର ଯାହା ମୁଁ ସଚେତନ ହେବା ସହିତ ଲୋକମାନଙ୍କୁ କହୁଛି ଯେ ସୁରକ୍ଷିତ ଜାଗାରେ ରୁହନ୍ତୁ, ଶୁଖିଲା ଖାଦ୍ୟ ସଂଗ୍ରହ କରନ୍ତୁ, ଶୁଖିଲା ଖାଦ୍ୟ କିଛି ପାଖରେ ଦିଆସିଲି, ମହମବତୀ ସହିତ ଶୁଖିଲା ଖାଦ୍ୟ ଆଉ ଆମର ଆବଶ୍ୟକ ପାଣି ବୋତଲ ଯାହା ବି ଦରକାର ରଖନ୍ତୁ।
କୁହନ୍ତୁ।
ଆଉ କେମିତି ଲୋକମାନେ ମାନେ ବାତ୍ୟା ଆସିବା ପୂର୍ବରୁ ଲୋକମାନଙ୍କୁ କେମିତି ସୁରକ୍ଷିତ ଜାଗାରେ ପହଞ୍ଚେଇବା, ଅନ୍ୟ ଭାଇମାନଙ୍କୁ ଉତ୍ସାହିତ କରୁଛି, ଗ୍ରୁପରେ ପକାଉଛି, ସମସ୍ତଙ୍କୁ କହୁଛି ଯେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଲୋକମାନେ କେମିତି ଆମେ ସମାଜର ସେବା କରୁଛେ, ଗରିବ ଲୋକ ଅସହାୟ ଲୋକମାନଙ୍କୁ ସେବା କରିବା ଆମର ଯେହେତୁ ଆମେ ଭଗବାନ ଆମକୁ ଗୋଟେ ସେତିକି ଇଏ ଦେଇଛନ୍ତି, ଆମର ମନରେ ରହିଛି କିଛି ସେବା କରିବା, ଯେଉଁଠି ବି ହଉ ଯେମିତି ବି ହଉ ଆମେ।
ଠିକ୍ ଅଛି, ଆପଣ ଆମେ ଜାଣିବାରେ ଆପଣ ଏପଟ ଏରିଆରେ ଏଇ ଯେଉଁ ଆଦିବାସୀ ଜନବହୁଳ ଏରିଆଟି ଅଛି, ଆପଣ ଏଠି ନିଶ୍ଚିନ୍ତ ଭାବେ ଗୋଟେ ସମାଜସେବୀ। ତେଣୁ ଆଖାପାଖି କହିବାକୁ ଗଲେ ଆପଣଙ୍କ ଏପଟେ କେତେ ଜଣ, ପ୍ରାୟ କେତେ ଘର ଅଛନ୍ତି ଆଦିବାସୀ ଲୋକ?
ଆମର ଏଠି 700 800 ଆଦିବାସୀ ଘର ଅଛନ୍ତି। କାଲି ମୁଁ ପୁରା ବୁଲିଛି, ବୁଲିକି ସମସ୍ତଙ୍କୁ କହିଛି ପଞ୍ଚାୟତ ରହିବା ପାଇଁ, ଆଉ ଆମ ସ୍କୁଲ ଖୋଲା ରଖିଛି, ଆଉ 2ଟା କୋଠ ଘର ଅଛି, ତାଙ୍କୁ କହିଥିଲି ଚାବି ରଖିବା ପାଇଁ।
ଆଦିବାସୀଙ୍କ ଘର ପାଖାପାଖି କହିବାକୁ ଗଲେ ଇନ୍ଦିରା ଆବାସ ସରକାରୀ ଯୋଜନାରେ ସବୁ ତ ସମ୍ପୃକ୍ତ?
ଯେତିକ ପାଇଛନ୍ତି ଆଉ ଯେତିକ ନ ପାଇଛନ୍ତି, ଇଲିଜିବୁଲ୍ ଅଛନ୍ତି ପାଇବା ପାଇଁ, ଆମେ ତାଙ୍କୁ ପଲିଟିକାଲ ଇଏରେ ନେତାଙ୍କୁ କହିକି ଦେବା ପାଇଁ ଏଇ ଟାର୍ଗେଟରେ ଅଛି। ଆମେ ଦେବା ପାଇଁ ଯେତିକି ଆମ ହେଇପାରିବ ମୁଁ ସେତିକି ସାହାଯ୍ୟ କରିବି।
ଆଚ୍ଛା, କ'ଣ କହିବାକୁ ଗଲେ ପ୍ରଶାସନ ଅଧିକାରୀ ମାନେ କୌଣସି ଆସିକି ଏଠି ତଦାରଖ କରିକି ପଚାରି ପହଞ୍ଚିଲେଣି ସାଧାରଣ ଲୋକଙ୍କ ପାଖରେ?
MLA ଆସିଥିଲେ ପହରଦିନ, ବସିକି ଆମ ସମସ୍ତଙ୍କୁ ମେନ୍ ମେନ୍ ଲୋକମାନଙ୍କୁ ଡାକିଥିଲେ, ବସେଇଥିଲେ, ବସେଇ ମିଟିଂ କରିଥିଲେ। ଯେହେତୁ ଆମର ଏପଟେ ଆଦିବାସୀ ଏରିଆ, ଲୋକମାନେ ଏତେ ସଚେତନ ନୁହନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ରଖାଯାଇପାରିବ ଆମେ ସମସ୍ତେ ବ୍ୟବସ୍ଥା କରିବା, ପ୍ରଶାସନ ତରଫରୁ ଯାହା ବ୍ୟବସ୍ଥା ହେଉ, କିନ୍ତୁ ଆମ ନିଜ ବ୍ୟକ୍ତିଗତ ହିସାବରେ ଆମେ କିଛି ସାହାଯ୍ୟ କରିବା।
ସରକାର ଯେଉଁ ସରପଞ୍ଚ ଅଧିକାରୀ ମାନେ ଅଛନ୍ତି, ସେମାନେ ଆସିକି ଏଥିପାଇଁ କିଛି ଯୋଗାଯୋଗ କରିକି ଲୋକଙ୍କ ସହିତ ପହଞ୍ଚିକିରି ବୁଝାସୁଝା କଲେଣି କି ତାଙ୍କ ଦୁଃଖ ସୁଖରେ?
ହଁ, ସରପଞ୍ଚ କାଲି ଆସିଥିଲେ। କାଲି ଆସିକି ଆମେ ମୁଁ ବି ବୁଲୁଥିଲି, ସରପଞ୍ଚ ବୁଲୁଥିଲେ, ବୁଲିକି ସମସ୍ତଙ୍କୁ କହିକି ଯାଇଛନ୍ତି।
ସବୁ କିଛି ଯେଉଁଠି ମାନେ ଭଲ କାହାର ଘର ଭାଙ୍ଗି ଯାଇଛି, କାହାର ମାନେ ଏଠି ଆଶ୍ରୟସ୍ଥଳୀ କିମ୍ବା କୋଠା ଘର ଥିବ, ନିଶ୍ଚିନ୍ତ ରହିବା ପାଇଁକା ବ୍ୟବସ୍ଥା କରିଛନ୍ତି?
ସ୍କୁଲ ଘର କହିଛୁ, ଆଉ ଯେଉଁଠି ବି ଅସୁବିଧା ଅଛି, ସ୍କୁଲ ଘର ଦୂର ହେଉଛି, ପାଖାପାଖି ଯେଉଁ କୋଠା ଘର ଅଛି ସେଇ ଜାଗାରେ ଯାଇ ରହିବା ପାଇଁ କୁହାହେଇଛି, ସେମାନଙ୍କୁ ପରାମର୍ଶ ଦେଇଛୁ।
ଯଦି ବି ଲାଇନ୍ ବାତ୍ୟା ଆସିଲେ ଲାଇନ୍ ତର ବିଦ୍ୟୁତର ରହିବା ଆଶା ବହୁତ କମ୍, ସେଥିପାଇଁ କ'ଣ ଆପଣ ପଦକ୍ଷେପ ନେଇଛନ୍ତି?
ପଦକ୍ଷେପ ଏଇଆ ତ ଆମେ ମହମବତୀ ରଖିଛୁ, ଆଉ ସମସ୍ତଙ୍କୁ କିରୋସିନ ବ୍ୟବସ୍ଥା କରେଇଛୁ, ଡିବି ରଖିବେ, ଟର୍ଚ୍ଚ ଲାଇଟ୍ ଚାର୍ଜ କରି ରଖନ୍ତୁ।
ନିଶ୍ଚିନ୍ତ ଭାବେ ସରକାର କହିବାକୁ ଗଲେ ଜିରୋ କାଜୁଆଲିଟି ପଦକ୍ଷେପ ନେଉଛନ୍ତି, ସବୁ ପ୍ରକାର ବିଭାଗକୁ ସତର୍କ କରାଇ ଦେଇଛନ୍ତି ସରକାର। ତେଣୁ ଏଠି ଖାଦ୍ୟ ପାଇଁ ବ୍ୟବସ୍ଥା କ'ଣ ଆପଣ ଆଶା ରଖୁଛନ୍ତି? ଯଦି ଏଠି ଆପଣ ଲୋକ ଆଶ୍ରୟ ନେବେ, ସେଥିପାଇଁ ଖାଦ୍ୟ ପାଇଁ କ'ଣ ବ୍ୟବସ୍ଥା କରିବେ?
ଆମେ ତ ଶୁଖିଲା ଖାଦ୍ୟର ବ୍ୟବସ୍ଥା ରଖିଛୁ। ଯଦି ବାତ୍ୟା ହେଲା, ଲୋକମାନେ ବହୁତ କିଛି ଜୋରରେ ହେଲା, ଆମେ ପ୍ରସ୍ତୁତି କରିକି ମାନେ ରନ୍ଧା ଖାଦ୍ୟ ଯୋଗାଇ ଦେବାର ବି ବ୍ୟବସ୍ଥା କରିଛୁ।
ନିଶ୍ଚିନ୍ତ, ଧନ୍ୟବାଦ।
ସତର୍କ ତ ସରପଞ୍ଚ କହିଛନ୍ତି, ଆଉ ତେଣୁ
ଆମ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସଜାଗ କରିଥିବେ ବାତ୍ୟା ଆସୁଛି ବୋଲି, ହୁଏତ କାଲିଠୁ କିମ୍ବା ପରଦିନଠୁ ଜଣାଇ ଦେଇଥିବେ। କ'ଣ କେମିତି ଆପଣ ସେଥିପାଇଁ କ'ଣ ସତର୍କତା ଆପଣ ଜାଣିଲେ ସରପଞ୍ଚ ଠାରୁ, କ'ଣ କହିଛନ୍ତି?
ସରପଞ୍ଚ କହିଲେ ଯେଉଁମାନଙ୍କର ଟିକେ ଦୁର୍ବଳିଆ ଘର ଅଛି, ସେମାନେ କୋଠ ଘର କିମ୍ବା ସ୍କୁଲ ଘରକୁ ଯାଇପାରିବେ, ସେ ଜାଗାରେ ରହିବେ। ଆଉ
ଆଜ୍ଞା, ଏଠି ଆପଣ ଅନୁମାନ କେତେ ଘର ପ୍ରାୟ ଏଠି ରହୁଛନ୍ତି ଆଖପାଖରେ?
ଅନୁମାନ 600 ଭଳିଆ ଘର ଅଛି ଆମର ସେ ହାଟ ସାହିରୁ ଏ ଯେଉଁ କାଜୀପୁର ପାଖରେ।
ଆଚ୍ଛା, ଏଠି ରହିବା ପାଇଁକା ସେମିତି 600 ଲୋକଙ୍କ ପାଇଁ ଆପଣ ସୁବନ୍ଦୋବସ୍ତ ଅଛି, ରହିପାରିବେ ଆଶା ଅଛି?
ନାଇଁ, ସେମିତି ନାହିଁ ତ, 3ଟା କୋଠ ଘର ଅଛି, ତାର ଭିତରେ ଯାହା ରହିବେ। ଆଉ
ହଁ, 3ଟା କୋଠ ଘର ମାନେ କ'ଣ କ'ଣ ଘର, କି ଘର?
ଏଇ ଯୋଉ କୋଠ ଘର ମ, ଯୋଉଟା ଗଭର୍ଣ୍ଣମେଣ୍ଟଙ୍କର ଯୋଉଟା କୋଠ ଘର।
ମାନେ ଘର ଗାଁ ଗହଳି ଯେଉଁ କୋଠା ଘର ରୁହେ, କୋଠ ଘର କୁହାଯାଏ, ବୈଠକ ସ୍ଥଳୀ।
ହଁ, ଆଉ ହଁ। ହଁ।
ସେଠି କେତେ ଅନୁମାନ ଲୋକ ରହିପାରିବେ?
ଯାହାର ଚାଳ ଘର ସେମାନେ ଯାଇ ସେଇଠି ରହିପାରିବେ। ଆଉ ଜଣ ମାନେ ଅଧିକାଂଶ ଲୋକଙ୍କର ତ ଇନ୍ଦିରା ଆବାସ ମିଳିଯାଇଛି, ତାର ଦେହରେ ରହିଯିବେ ଆଉ।
କୋଠା ଘର ଅଛି ଆପଣଙ୍କର?
ହଁ।
କୋଠା ଘର ହେଇଯାଇଛି ତ କମ୍ପ୍ଲିଟ୍?
ହଁ।
ସେଇଟା ବଡ଼ କଥା, ଆପଣ ସେଠି ସ୍ଥାୟୀ ରହିପାରିବେ।
ଆମର ତ ସେଇଟା ଟିକେ ପାଣି ବହୁଛି, ହେଲେ ବି
ଯାହା ବି ହେଲେ ଆପଣ ମୁଣ୍ଡ ଏଭଳି ସ୍ଥିତିରେ ମୁଣ୍ଡ ଗେଞ୍ଜି ପାରିବେ। ଆଉ ଯାହା ଯେଉଁମାନଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଛୋଟ ଛୁଆ ନେଇ ପିଲାମାନଙ୍କ ପାଇଁ ସରପଞ୍ଚ ଯାହା ଦେଇଥିବା ବାର୍ତ୍ତା ତାକୁ ତଦାରଖ କରନ୍ତୁ, ସେଇଆକୁ ମାନିକିରି ଯାଇକି ତୁରନ୍ତ ସେ ଘରେ ଆଶ୍ରୟ ନେଇଯାଆନ୍ତୁ। କାହିଁକି ଅଯଥା ଏଠି ସେଠି ଇଏ ଅପେକ୍ଷା ବାତ୍ୟା ପବନ ଆସିବା ପୂର୍ବରୁ ରହିଯିବାଟା ଭଲ।
ହଁ।
ଆଚ୍ଛା, ଯେଉଁମାନଙ୍କ ନାହିଁ ଆପଣ ବି ତାଙ୍କୁ କୁହନ୍ତୁ, ଯେହେତୁ ବାତ୍ୟାଟା ଆଉଛି, କୌଣସି ମତେ ପବନ ହେଇପାରେ, ଆପଣ କହିପାରିବେନି।
ମାନେ ଅଧିକା
ବାହାରୁ ବାହାରୁ ଏଠି ତ ଗଛ ଲତା ପ୍ରବଳ, ପଡ଼ିଯିବ, କୌଣସି ମୁହୂର୍ତ୍ତ ଜୀବନ ଚାଲିଯିବ। ସେଥିପାଇଁ ଆଗୁଆ ଟିକେ ରହିଗଲେ ଭଲ। ସେଥିପାଇଁ ତ ଖାଦ୍ୟପେୟ ବ୍ୟବସ୍ଥା କିଛି କରାଯାଇଛି କି କରାଯିବ ବୋଲି କିଛି ପ୍ରତିଶ୍ରୁତି ଦେଇଛନ୍ତି?
ଗତକାଲି କହୁଥିଲେ ତ ସେଠି ଆମର ନଳିଦା ସ୍କୁଲରେ ସବୁ ରୋଷେଇ ବ୍ୟବସ୍ଥା ହେଇଛି ବୋଲି କହୁଥିଲେ।
ଯାହା ହଉ, ବହୁତ ବଢ଼ିଆ କଥା। ଘର ଚାଳ ଘର ବୋଧେ ଆପଣଙ୍କର?
ହଁ, କୋଠା ଘର ନାହିଁ ବା, ଆମେ ତ ଭାରି ହଇରାଣ ହଉଛୁ। ସବୁ ବର୍ଷ ଏମିତି ବାତ୍ୟାରେ ପଳେଇ ଯାଉଛୁ।
ବାଟେ ଯାଉନ, ଆମ ଘର ଦେଖିକିରି ଯିବ।
ଭାରି ଅବସ୍ଥା ଆମର। ଘର ବି ଛାଣି ହେଇନି।
ଚାଳ ଘରକୁ ଏ ବର୍ଷ ପୁଣି
ଛାଣି ହେଇଛି ଲୋ ବା, ପାଲ ପକେଇକି ସେଠି ରହିହବ? ଛୋଟ ଛୁଆ ଧରିକି ପାଲ ପକେଇ ଯାଉନ ଦେଖିବ, ପାଲ ପଡ଼ିଛି ଘର ଉପରେ। କଣ କରିବୁ? ଏତେ ଅବସ୍ଥାରେ କିଏ ରହିବ? ସେ ବୋଉରିକା ରୋଷେଇବାସ।
କେତେ ଜଣ ଅଛନ୍ତି ପରିବାର ଆପଣଙ୍କର?
ଆମର ତିନିଟା ଆମର ସେ 5 6 ଭାଇ ହେଲେଣି, ତାଙ୍କ ଛୁଆ ପିଲା ଯେତେ।
ଗୋରୁ ଗାଈ ସବୁ।
ଆଉ ଛେଳି ମେଣ୍ଢା ଗୋରୁ ଗାଈ ଛୁଆ ପିଲା ଛୋଟ ଛୁଆ।
ଆଜିଠୁ ମା ରହିଲେ ନା କାଲିଠୁ ରହିଲେଣି?
କାଲିଠୁ ଆସିଲୁ, ରାତିଠୁ।
ଓ, ଖାଇବା ଖାଦ୍ୟ ସାମଗ୍ରୀ ବି ନେଇ ଆସିଥିବ ସାଙ୍ଗରେ, ଯଦି ବାଇଚାନ୍ସ ହେଲା ଯାଇପାରିବନି, ପିଲା ଛୁଆ ସବୁ ନେଇ ପଳେଇ ଆସିଥିବେ।
ଛୁଆ ଆସିବେ ସବୁ, ସେ ଛୁଆ ଯାଇଛନ୍ତି ରୋଷେଇବାସ।
ତମ ଛୁଆ ଆମେ ବୁଢ଼ା ବୁଢ଼ୀ।
ତମ ଘର କୋଉଠି ପୁଅ?
ଏଇଠି ଆପଣଙ୍କର ବି ମା ନା?
ଆମେ ଲୋକ ଆସିନାହାନ୍ତି।
କଣ୍ଟେଶ୍ୱର ଲୋକ ଏପଟେ ରହୁନି ସାର୍, ସେପଟେ ଥିବେ ଫାଙ୍କା।
ଏପଟରେ ସବୁ ଫାଙ୍କା, ଆସିବେନି କି? ଆସିବେ।
ଆଖପାଖ ଲୋକ ପଳେଇ ଆସିବେ, ମୁଣ୍ଡ ଗେଞ୍ଜିଦେବେ, ଭଲ ନା ଆଉ।
ସାରା।